ବନ୍ଧୁଗଣ, ଆଜି ଆମେ ପ୍ରଭୁ ହନୁମାନଙ୍କ ଚମତ୍କାର ବିଷୟରେ ଏମିତି ଏକ ସତ ଘଟଣା କହିବୁ, ଯାହାକୁ ଶୁଣିଲା ପରେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ। ଏକ ସତ ଘଟଣା ଶୁଣିଲା ପରେ ଆପଣମାନଙ୍କୁ ଜଣା ପଡ଼ିଯିବ କି ହନୁମାନ ଚାଳିଶାରେ କେତେ ଶକ୍ତି ଅଛି। ପ୍ରଭୁ ହନୁମାନଙ୍କର ନାମ ଧରୁ ଧରୁ ସବୁ ଭୂତ ପିଶାଚ ଓ ଦାନବ କେମିତି ଥରି ଉଠି କମ୍ପନ୍ତି। ଭୂତ ଉପରେ ବିଶ୍ୱାସ କରୁନାହାନ୍ତି ତ? ତେବେ ଆପଣମାନଙ୍କୁ ଏହି ଘଟଣାଟି ଶୁଣିଲା ପରେ ବିଶ୍ୱାସ ହୋଇଯିବ କି ବାସ୍ତବରେ ଭୂତ କେମିତି ପରଛାଇ ହୋଇ ଯିବା ଆସିବା କରନ୍ତି। ବନ୍ଧୁଗଣ, ମୁମ୍ବାଇର ଏକ ସହରରେ ପିପଲ ନାମର ଏକ ଛୋଟ ଗାଁଟି ଅଛି। ଗାଁ ବାହାରେ ସେଠାରେ ହନୁମାନଙ୍କର ଏକ ବଡ଼ ପ୍ରାଚୀନ ମନ୍ଦିର ଅଛି, ଯେଉଁଠି ଗାଁରେ ରହୁଥିବା ଲୋକ ହନୁମାନଙ୍କର ପୂଜା କରିବାକୁ ଯାଆନ୍ତି। ଚାରିପଟରୁ ଜଙ୍ଗଲ ଘେରି ହୋଇ ରହିଥିବା ଏହି ଗ୍ରାମ ବହୁତ ହିଁ ଦୁର୍ଗମ ସ୍ଥାନରେ ଅଛି, ଯେଉଁଠିକି ଯିବା ପାଇଁ କୋଉଠି ବି ପକ୍କା ରାସ୍ତାର ସୁବିଧା ନାହିଁ। ଗାଁରେ ରହୁଥିବା ଲୋକଙ୍କୁ 4 କିଲୋମିଟର ଦୂରରେ ଥିବା ହାଇୱେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜଙ୍ଗଲର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗାଁ ଲୋକଙ୍କ କଥା ଅନୁସାରେ ଏହି ଜଙ୍ଗଲରେ କେତେକ ପ୍ରକାରର ଦୁଷ୍ଟ ଶକ୍ତିର ବାସ ଅଛି ଏବଂ ଏହା ସହ କେତେକ ତାନ୍ତ୍ରିକ କ୍ରିୟା ମଧ୍ୟ ହୋଇସାରିଛି। ଏଥିପାଇଁ ଏ ଜଙ୍ଗଲରେ କିଏ ବି ଏକୁଟିଆ ଯାଏ ନାହିଁ। କେତେଥର ତ ଜଙ୍ଗଲର ରାସ୍ତାରେ ଯିବା ସମୟରେ ଲୋକଙ୍କ ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିଯାଇଥାଏ ଏବଂ ଆତ୍ମାଙ୍କ ଦ୍ୱାରା ପିଛା କରିବାର କେତେକ ଘଟଣା ବି ଜଣାପଡ଼ିଛି। ଯେମିତି ହିଁ ଗାଁ ଲୋକ ଆତ୍ମାଠାରୁ ବଞ୍ଚିବା ପାଇଁ ଦୌଡ଼ି ଦୌଡ଼ି ସେହି ହନୁମାନଙ୍କ ମନ୍ଦିର ସାମ୍ନାରେ ଆସିଯାଏ, ସେମିତି ହିଁ ଏହି ଖରାପ ଶକ୍ତି ସବୁ ତାଙ୍କର ପିଛା କରିବା ଛାଡ଼ି ଦେଇଥାଏ। ଏହି କାରଣରୁ ଗାଁ ଲୋକମାନେ ହନୁମାନଙ୍କର ଚମତ୍କାର କେତେଥର ଅନୁଭବ କରିଛନ୍ତି। ହନୁମାନଙ୍କର ମନ୍ଦିର ଥିବା କାରଣରୁ କୋଉ ବି ଖରାପ ଶକ୍ତି ଗାଁରେ ପ୍ରବେଶ କରିପାରେନି। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ହିଁ ଏକ ଚମତ୍କାର ବିଷୟରେ ବତାଇବୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ସେହି ଗାଁରେ ରହୁଥିବା ମାଧବ ସହ ଏମିତି ଏକ ଘଟଣା ଯେବେ ହୋଇଥିଲା, ସେବେ ପ୍ରଭୁ ହନୁମାନ ନିଜେ ତାର ରକ୍ଷା କରିଥିଲେ। ମାଧବ ଗାଁରେ ନିଜ ବାପା ମାଙ୍କ ସହ ରହୁଥିଲା। ସେ ପ୍ରତିଦିନ ହନୁମାନଙ୍କ ମନ୍ଦିର ଯାଇକି ପୂଜା କରୁଥିଲା ଏବଂ ହନୁମାନଙ୍କ କୃପାର କାରଣରୁ ସବୁକିଛି କୁଶଳ ମଙ୍ଗଳ ଥିଲା। ମାଧବ ଜଣେ ଶ୍ରମିକ ଥିଲା। ଏଥିଲାଗି ସେ ପ୍ରତିଦିନ ମଜୁରିଆ ଖଟି ନିଜ ପରିବାର ପାଇଁ ପଇସା କମାଉଥିଲା। ଦିନେ ମାଧବର ବାପାଙ୍କୁ କିଛି କାମ ପାଇଁ ବାହାର ଗାଁକୁ ଯିବାକୁ ପଡ଼ିଲା। ଏଥିପାଇଁ ସେ ଜଙ୍ଗଲର ରାସ୍ତାରେ ଏକା ଚାଲିଗଲେ ଏବଂ ସନ୍ଧ୍ୟାକୁ ଫେରିବା ସମୟରେ ସେ ସେହି ରାସ୍ତା ଦେଇ ଗାଁକୁ ଫେରି ଆସୁଥିଲେ। ସେତେବେଳେ ରାସ୍ତାରେ ହଠାତ୍ ତାଙ୍କୁ ଅନୁଭବ ହେଲା କି କିଏ ତାଙ୍କର ଜଣେ ପିଛା କରୁଛି। ଡରି ଡରି ମାଧବର ବାପାଙ୍କର ଝାଳ ବାହାରି ପଡୁଥାଏ। ସେ ଦୌଡ଼ି ଦୌଡ଼ି ଗାଁକୁ ଫେରି ଆସିଲେ। କିନ୍ତୁ ଗାଁରେ ପହଞ୍ଚି ସାରିଲା ପରେ ତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇଗଲା। ତାଙ୍କୁ ବହୁତ ଜୋରେ ଜ୍ୱର ଆସିଗଲା। ବାପାଙ୍କ ଅସୁସ୍ଥତା ଦେଖି ମାଧବ ବହୁତ ଚିନ୍ତାରେ ପଡ଼ିଗଲା। ଗାଁ ଲୋକମାନେ ମାଧବକୁ ଡାକ୍ତର ଆଣିବା ପାଇଁ କହିଲେ, କିନ୍ତୁ ରାତି ବହୁତ ହୋଇଯାଇଥିଲା ଏବଂ ଜଙ୍ଗଲର ରାସ୍ତା ଦେଇ ରାତିରେ ଯିବା ବହୁତ ହିଁ ଭୟଙ୍କର ଥିଲା। ରାତି ସମୟରେ ଜଙ୍ଗଲରେ ଖରାପ ଶକ୍ତିର ପ୍ରଭାବ ଅଧିକା ଥାଏ। ଏଥିଲାଗି ତାର ସ୍ତ୍ରୀ ମାଧବକୁ ଯିବାକୁ ଦେଉନଥିଲା। କିନ୍ତୁ ମାଧବର ହନୁମାନଙ୍କ ଉପରେ ପୁରା ଭରସା ଓ ବିଶ୍ୱାସ ଥିଲା। ଏଥିଲାଗି ସେ ଠିକ୍ କଲା, ଡାକ୍ତରଙ୍କୁ ଆଣିବା ପାଇଁ ସେ ରାତିରେ ହିଁ ଯିବ। ମାଧବ ନିଜ ସାଇକେଲ ନେଇ ରାତି ସମୟରେ ବାହାରି ପଡ଼ିଲା। ଅମାବାସ୍ୟା ରାତିର କାରଣରୁ ଜଙ୍ଗଲ ବହୁତ ଅନ୍ଧକାର ଥିଲା। ମାଧବ ବହୁତ ଜୋରରେ ସାଇକେଲ ଚଲାଉଥିଲା, କିନ୍ତୁ ଜଙ୍ଗଲ ଭିତରେ କିଛି ଦୂର ଯିବା ପରେ ମାଧବର ସାଇକେଲର ଗତି ହଠାତ୍ କମ୍ ହୋଇଗଲା। ମାଧବକୁ ଅଚାନକ ଲାଗିଲା ତା ସାଇକେଲ ପଛରେ ଆସିକି କିଏ ଜଣେ ବସି ପଡ଼ିଛି। ଡରି ଡରି ମାଧବ କମ୍ପିବାକୁ ଲାଗିଲା ଓ ସାଇକେଲକୁ ଜୋରେ ଜୋରେ ଚଲାଇବା ପାଇଁ ଅଧିକା ବଳ ପ୍ରୟୋଗ କଲା। ମାଧବ ଯେତେ ଜୋର ସାଇକେଲ ଚଲାଉଥିଲା, ସେତେ ଜୋରେ ସାଇକେଲ ଭାରି ହେବାକୁ ଲାଗୁଥିଲା। କିଛି ଦୂର ଯିବା ପରେ ଏକ ଗଛ ପାଖରେ କିଛି ଫୁଟିବାର ଶବ୍ଦ ଶୁଭିଲା ଓ ସାଇକେଲଟି ରହିଗଲା। ମାଧବ ସାଇକେଲରୁ ଓହ୍ଲାଇ ଦେଖିଲା କି ସାଇକେଲର ଟାୟାର ଫାଟି ଯାଇଛି। ମାଧବ ଚାଲି ଚାଲି ସାଇକେଲକୁ ଧରି ଚାଲିଲା। ସେତେବେଳେ ଅଚାନକ ତାକୁ କିଏ ଜଣେ ପଛରୁ ଡାକିଲା, "ରହିଯା ମାଧବ, ମୁଁ ତତେ ଆଗକୁ ଯିବାକୁ ଦେବି ନାହିଁ। ତୋ ବାପା ମୋ ସାଙ୍ଗ ଅଟେ ଏବଂ ମୁଁ ତତେ ତା ଜୀବନ ବଞ୍ଚେଇବାକୁ ଦେବି ନାହିଁ।" ମାଧବ ପଛକୁ ଅନେଇ ଦେଖିଲା, ସେଠାରେ କିଏ ବି ନଥିଲେ। ମାଧବ କହିଲା, "କିଏ ତମେ? ସାମ୍ନାକୁ ଆସିଯାଅ ଓ ମୋ ବାପାଙ୍କଠି ତମର କି କାମ?" ସେତେବେଳେ ହଠାତ୍ ଗୋଟେ ଭୟଙ୍କର ଚେହେରା ମାଧବର ସାମ୍ନାକୁ ଆସିଲା। ଡରିକି ମାଧବର ଝାଳ ବାହାରି ପଡ଼ିଲା। ମାଧବ ଚିଲେଇକି କହିଲା, "ମୋ ରକ୍ଷା ପାଇଁ ପ୍ରଭୁ ହନୁମାନ ଅଛନ୍ତି। ଯିଏ ବି ଅଛ, ଏବେ ଏଠାରୁ ଚାଲିଯାଅ।" ଏହା ଶୁଣି ସେହି ପ୍ରେତ ଆତ୍ମା ଜୋରେ ହସିବାକୁ ଲାଗିଲା। ତ ସେତେବେଳେ ମାଧବ ନିଜ ଆଖି ବନ୍ଦ କରି ହନୁମାନ ଚାଳିଶା ଜୋରେ ବଡ଼ ପାଟି କରି ପଢ଼ିବାକୁ ଲାଗିଲା। ତ ସେତେବେଳେ ଅଚାନକ ଆକାଶରେ ଜୋରେ ବିଜୁଳି ଘଡ଼ଘଡ଼ି ଗୋଟେ ମାରିଲା ଓ ତାପରେ ଜଙ୍ଗଲର ବାତାବରଣ ପୁରା ଶାନ୍ତ ପଡ଼ିଗଲା। ମାଧବ ତା ଆଖି ଖୋଲିଲା, ଦେଖିଲା ପ୍ରେତ ଆତ୍ମା ସେଠୁ ଚାଲିଯାଇଛି। ତାପରେ ମାଧବ ଡାକ୍ତରଙ୍କୁ ଆଣି ଆସିଲା ଏବଂ ହନୁମାନଙ୍କ ମନ୍ଦିରର ସିନ୍ଦୁର ନିଜ ବାପାଙ୍କ ମୁଣ୍ଡରେ ଲଗାଇଦେଲା ଓ ତାପରେ ତା ବାପା ଭଲସେ ଠିକ୍ ହୋଇଗଲେ। ଗାଁ ଲୋକେ ମିଶି ହନୁମାନଙ୍କୁ ନମସ୍କାର କଲେ। ଆଜି ବି ଗାଁ ଲୋକେ ହନୁମାନଙ୍କୁ ବହୁତ ମାନନ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ଘଟଣାଟି କେମିତି ଲାଗିଲା, ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଜ ମତାମତ ଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଯଦି ଆପଣମାନେ ହନୁମାନଙ୍କର ଭକ୍ତ ହୋଇଥିବେ, ତେବେ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି।